କୋଶଲ ରାଏଜର ଛୁଆ ଆମେ, ଆମର ପରବ ଆମକେ ବଢ଼ିଆ। କୋଶଲ ରାଏଜର ଛୁଆ ଆମେ, ଆମର ଭାଷା ଆମକେ ବଢ଼ିଆ।
ଅଳ୍ପ ଦିନ ପରେ ନୂଆଖାଇ ସମଗ୍ର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହୋଇଥିବା ବେଳେ ସମସ୍ତ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ଏହାର ଇତିହାସ, ସଂସ୍କୃତି, ପରମ୍ପରା ବହୁ ପୁରୁଣା ଅଟେ। ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲାର ଖଡ଼ିଆଳସ୍ଥିତ ସ୍ୱସ୍ତିକ ଷ୍ଟୁଡିଓରେ ଏକ କୋଶଲି ଢାଞ୍ଚାରେ ନୂଆଖାଇ ଉପଲକ୍ଷେ ସୁନ୍ଦର ଗୀତ ଭେଟି ଦେବାର ପ୍ରୟାସ କରାଯାଇଛି। ଉକ୍ତ ଗୀତକୁ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ପ୍ରଯୋଜକ ତଥା ନିର୍ଦ୍ଦେଶକ ବୃନ୍ଦାବନ ମେହେର ଏବଂ ସାଥୀ କଣ୍ଠଶିଳ୍ପୀ ସ୍ୱରୂପା ଆଚାର୍ଯ୍ୟ, ଜ୍ୟୋତିକା ବିଶି ମିଳିତ ଭାବରେ କଣ୍ଠଦାନ କରି ଶ୍ରୀ ମେହେର ସବୁବେଳେ ତାଙ୍କ ସଙ୍ଗୀତରେ ଦେଶୀ ଭାଷା, ଦେଶୀ ସ୍ୱର, ଦେଶୀ ବାଜାକୁ ଅଗ୍ରାଧିକାର ଦେଇ ଆସୁଥିବା ବେଳେ କିଭଳି ମୌଳିକତା ଅକ୍ଷୁଣ୍ଣ ରହିବ ଚେଷ୍ଟା କରିଥାନ୍ତି। ଗୀତରେ ମୁଖ୍ୟତଃ ନୂଆଖାଇରେ ବ୍ୟବହାର ହୋଇଥିବା କୁରେ ପତ୍ର, ନୂଆ ଧାନର ଚିହିରା, ଝାକର ବୋବା ପରି ସମ୍ପୂର୍ଣ୍ଣ ଦେଶୀ ଶବ୍ଦ ବ୍ୟବହାର ହୋଇଥିବା ବେଳେ କେଉଁ ଲଗ୍ନ, ତିଥି, ରୀତିନୀତି, ଜୁହାର ଭେଟ ଇତ୍ୟାଦିକୁ ସ୍ଥାନିତ କରିଛନ୍ତି। ତାଙ୍କ ଭଳି ନିଆରା ଶବ୍ଦ ପ୍ରୟୋଗ ଏବଂ ସଂଯୋଜନା ଏକ ଭିନ୍ନ ସ୍ୱାଦ ସ୍ମୃତି ମଧୁର ହୋଇପାରିଛି। ଦେଖିବାକୁ ବାକି ରହିଲା ଶ୍ରୋତାଙ୍କ ପାଖରେ କେତେ ମନଛୁଆଁ ହୋଇପାରୁଛି।
ନୂଆଖାଇ କେନ୍ତା ନୂଆଖାଇ ପାଳନ କରସୁ, କୁରେ ପତର କି ନୂଆ ଧାନ, ନୂଆ ଚିହରା କି ଝାକର ବବା ଯେନ୍ ଆନି ଦେସନ୍ ଧାନ ମାନେ, ତାପରେ ଆମେ କେତେ ମଜା ମଜଲିସ୍ କରସୁ। ବରଷ ଯାକ ହସି ଖୁସି ଗୋଟେ ଠାନେ ମିଲନ ହେସି ଆମର। ଆଉ ଯେ ଯେନୁ ଥିଲେ ବି, ଦୂର ବିଦେଶରେ ଥିଲେ ବି କି ଓଡ଼ିଶା ବାହାରେ ଥିଲେ ବି ଘରକେ ପଲେଇ ଆସନ୍। ଯେ ଯେତେ ଶତ୍ରୁତା ଥିଲେ ବି ଶତ୍ରୁତାକେ ଭୁଲି ଯାଏସନ୍ ଏଇ ଦିନେ, ଆଉ ମିତ୍ରତାର ଭାବନାରେ ଆମେ ନୂଆ ଖାଇସୁ। ବଡ଼କେ ଆମେ ଜୁହାର କରସୁ, ନୂଆଖାଇ ଜୁହାର। ଜୁହାର ତ ସବୁଦିନ କରସୁ, କିନ୍ତୁ ନୂଆଖାଇ ଦିନ ଜୁହାର କରବାରଟା ଗୋଟେ ଯେନ୍ ପ୍ରକାର ଗର୍ବ, ଯେନ୍ ପ୍ରକାର ଗୋଟେ ମାନେ ଅନୁଭୂତି ମିଲସି, ତାହା କେବଳ ପଶ୍ଚିମ ଓଡ଼ିଶାର ଲୋକ ଜାଣିଛନ୍ ଯେ ଜୁହାର କରବାର କେତେ ଶକ୍ତି ଆମକେ ପାଏସୁ। ବଡ଼କେ ଜୁହାର କଲେ ଆମେ କେତେ ଆନନ୍ଦ ମିଲସି, କେତେ ଶାନ୍ତି ମିଲସି। ତାପରେ ଗୋଟେ ଗୀତ କରିଛୁ ସ୍ୱାସ୍ତିକ ଷ୍ଟୁଡ଼ିଓ ରାଜଖରିଆରେ, କୋଶଲ ରାଇଜର ନୂଆଖାଇ ଗୀତ। ଆପଣମାନେ ଗୀତକେ ଶୁନନ୍ ଆଉ ଆମର ନୂଆଖାଇ ପରମ୍ପରା କି ଆପଣମାନେ ଯେତେ ଭଲ ପାଉଛନ୍, ଆହୁରି କେନ୍ତା ଭଲ ପାଇବେ ସେଥିର୍ଲାଗି ଚେଷ୍ଟା କରନ୍। ଆଉ ମୋର୍ ସାଙ୍ଗେ ଗାଇଛନ୍, ମୋର୍ ଲେଖା ମୋର୍ ମ୍ୟୁଜିକ୍ରେ ସ୍ୱରୂପା ଆଚାର୍ଯ୍ୟ ଆଉ ଜ୍ୟୋତିକା ବିଶି। ବହୁତ ସୁନ୍ଦର ମେହନତ କରି ସେ ଭଉଣୀମାନେ ଗାଇଛନ୍। ଆଶା କରୁଛି ଆମ ନୂଆଖାଇ ପରମ୍ପରାକେ ଆପଣମାନେ ସମସ୍ତେ ମିଶିକରି ଏକ ମନ ଏକ ଭାବ ହେଇକରି ଆମେ ସମସ୍ତେ ନୂଆଖାଇକେ ମଜବୁତ କର୍ମା, ନୂଆଖାଇ ପାଳନ ହସି ଖୁସିରେ କର୍ମା।
ତ ଖୁସି ଲାଗୁଛି ମୁଇଁ ଇ ଗୀତ ଗାଇକିନା, ଆଉ ମେହନତ କରିଛୁ ଆମେ, ଆଉ ଆପଣମାନଙ୍କୁ ଖୁସି ଲାଗବ ବୋଲିକିନା ଆଶା କରୁଛୁ।
ଯେ ପ୍ରଥମ ମାଙ୍କର ପାଖେ ଭୋଗ ଲାଗ୍ସି, ମା ସମଲେଇ ସମସ୍ତଙ୍କର ଇଷ୍ଟ ଦେବୀ ଆମର ପଶ୍ଚିମ ଓଡ଼ିଶା। ସେ ତା ଭୋଗ ଲାଗଲା ପରେ ଆମେ ନୂଆ ଖାଇସୁ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଯେନ୍ ଗୀତଟା ଆମେ କରିଛୁ, ଟାଇଟେଲ୍ ଦେଇଛୁ କୋଶଲ ରାଇଜର ନୂଆଖାଇ। ଆପଣମାନେ ଗୀତକେ ଦେଖୁନ୍। ମୁଇଁ ନିଜେ ଲେଖିଛେ, ମ୍ୟୁଜିକ୍ ବି ଦେଇଛେ, ମୁଇଁ ନିଜେ ଗାଇଛେ। ମୋର୍ ସାଙ୍ଗେ ସ୍ୱରୂପା ଆଚାର୍ଯ୍ୟ ଗାଇଛନ୍ ଆଉ ଜ୍ୟୋତିକା ବିଶି। ବହୁତ ସୁନ୍ଦର ମେହନତ କରି ସେମାନେ ଗାଇଛନ୍। ତାଙ୍କର ଗୀତ ଆଗରୁ ଦେଖିଛନ୍, କିନ୍ତୁ ନୂଆଖାଇ ଗୀତ ଗୋଟେ ନୂଆ ଭିନ୍ନ ଷ୍ଟାଇଲ୍ରେ ହେଇଛେ। ଆଉ ନୂଆଖାଇ ଗୀତ କରବାର ଉଦ୍ଦେଶ୍ୟ ହେଲା ଆମର ପରମ୍ପରା ସଂସ୍କୃତିକେ ଆମେ ସମସ୍ତେ ଏକ ହେଇ, ଏକ ମନ ଏକ ଭାବ ହେଇକରି ଗୋଟେ ଠାନେ ରହିକରି ଆମେ ମାନେ କେନ୍ତା କରି ବଢ଼ାମା, ସଂସ୍କୃତି ପରମ୍ପରା ଉଜ୍ଜୀବିତ ରଖମା, ସବୁଦିନ ଲାଗି ଅମର କରି ରଖମା, ସେଥିର୍ଲାଗି ଗୀତ କରାହେଇଛେ ନୂଆଖାଇ ପରମ୍ପରା ଉପରେ। ଆସୁନ୍ ସମସ୍ତେ ମିଳିମିଶିକରି ନୂଆ ଖାଇମା, ହସି ଖୁସିରେ ନୂଆ ଖାନ୍। ସମସ୍ତେ ଆପଣଙ୍କ ଚଳାପଥ କୁସୁମିତ ହଉ। ଏନ୍ତା ନୂଆଖାଇ ଆପଣଙ୍କର ସବୁ ଜୀବନରେ, ସମସ୍ତଙ୍କର ଜୀବନରେ ପ୍ରତିବର୍ଷ ଆସୁ। ସମସ୍ତଙ୍କୁ ଆଉ ଥରେ ଆମ କଳାକାରମାନଙ୍କ ତରଫରୁ, ଷ୍ଟୁଡ଼ିଓ ଆଡ଼ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ତଥା ନୂଆଖାଇ ଜୁହାର।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।